ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ କୁହାହେଉଥିବା ଶିମିଳିପାଳ ଏବେ ଜଳୁଛି। ଶିମିଳିପାଳର 30ଟିରୁ ଅଧିକ ସ୍ଥାନରେ ନିଆଁ ଲାଗିଛି। ଏଥିମଧ୍ୟରୁ ମଣିଷକୃତ ଭାବେ ନିଆଁ ଲାଗିଥିବା ବେଳକୁ ନିଆଁକୁ ଆୟତ୍ତ କରିବା ପାଇଁ ବନ କର୍ମଚାରୀ ଏବଂ ଓଡ୍ରାଫ ଟିମ୍ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ନିଆଁକୁ ଆୟତ୍ତ କରିବାକୁ ଶିମିଳିପାଳରେ 30 ଜଣିଆ ଓଡ୍ରାଫ ଟିମ୍ ଶିମିଳିପାଳ ଅଭୟାରଣ୍ୟ ସମ୍ବେଦନଶୀଳ ଅଞ୍ଚଳକୁ ପାଦଚଲା ରାସ୍ତାରେ ଯାଇ ବନ ବିଭାଗ ସହିତ ମିଶି ନିଆଁକୁ ଆୟତ୍ତ କରିଛନ୍ତି। ଆଜି ଶିମିଳିପାଳ ଅଭୟାରଣ୍ୟରେ 30 ଗୋଟି ସ୍ଥାନରେ ନିଆଁ ଲାଗିଥିଲା। ଏନେଇ ଖବର ଜଣାପଡ଼ିବା ପରେ ବନ ବିଭାଗକୁ ସହଯୋଗ କରିବା ପାଇଁ ଓଡ୍ରାଫ ଟିମ୍କୁ ନିୟୋଜିତ କରିଛନ୍ତି ସରକାର। ଶିମିଳିପାଳରେ ଓଡ୍ରାଫ ଟିମ୍ ପହଞ୍ଚିବା ପରେ ସେମାନେ ନିଆଁ ଲିଭାଉଥିବା ବେଳେ ଏକ ଭିଡ଼ିଓ ଜାରି କରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ମୟୂରଭଞ୍ଜ ଶିମିଳିପାଳରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ।